ଭୋଟରମାନେ ବଡ଼ କନଫ୍ୟୁଜନରେ ଅଛନ୍ତି ଯେ ସେମାନେ ପାର୍ଟିକି ଚଏସ୍ କରିବେ ନା କ୍ୟାଣ୍ଡିଡେଟକୁ ଚଏସ୍ କରିବେ।
ରାଜନେତା ମାନଙ୍କର ମନରେ ଗୋଟେ ଛନକା ପଶିଛି ଯେ ଭୋଟର କାହାକୁ ଭୋଟ ଦେବେ। ସେଇଭଳି ସେଇ ପରିସ୍ଥିତିରେ ଯଦି ଦେଖିବା ତାହେଲେ ସାଧାରଣ ଜନତା ମଧ୍ୟ ସାହି ସାହିରେ ବର୍ତ୍ତମାନ ଖଟି ଚାଲିଛି ଯେ ରାଜନୀତିକୁ ନେଇ, କାରଣ ଇଏ ଗୋଟେ ସମୟ ଯେଉଁଠି ଚା ଦୋକାନ ହଉ କିମ୍ବା କେଉଁ ସେଲୁନ୍ ହଉ କିମ୍ବା ପାର୍କ ହଉ, ଏସବୁ ଜାଗାରେ କେବଳ ଚାଲିଛି ରାଜନୀତିର ଚର୍ଚ୍ଚା। ଆମେ ଏଇ ଯେଉଁ ଗୋଟେ ମର୍ଣ୍ଣିଂ ୱାକ୍ କରନ୍ତି କିଛି ବ୍ୟକ୍ତି, ତ ସେମାନେ ମଧ୍ୟ ଗୋଟେ ଚା ଖଟିରେ ଅଛନ୍ତି। ଆଲୋଚନା କରିବା ଯେ ରାଜନୀତି ଚର୍ଚ୍ଚା ବର୍ତ୍ତମାନ ଆପଣମାନେ, ଆମେ ଯଦି କହିବା ତାହେଲେ ଆପଣ ତ ନିଶ୍ଚିତ ଭାବେ ସବୁବେଳେ ଭେଟୁଥିବେ ସକାଳୁ, ତ ବର୍ତ୍ତମାନ କିଛି ଟପିକ କ'ଣ ରହୁଛି ମୁଖ୍ୟତଃ?
ଟପିକ୍ ରହୁଛି 2024ର ରାଜନୈତିକ ବଡ଼ ରୋଚକ ମୋଡ଼ରେ ପହଞ୍ଚିଛି। ଏଇ ଯେଉଁ ଦଳ ଡିଆଁ ଚାଲିଛି କରିଛି, ଏ ଦଳ ଡିଆଁ ନେଇ ପ୍ରାର୍ଥୀ ଚୟନ କାର୍ଯ୍ୟକର୍ତ୍ତାଙ୍କ, ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନରେ ଭାରି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଆଗକୁ ପୁଣି ଯେହେତୁ ଆହୁରି ନମିନେସନ ପ୍ରକ୍ରିୟା ଆରମ୍ଭ ହେଇନି, ହେଲା ପରେ ଏ ଘଟଣା ଆହୁରି ବହୁତ ମୋଡ଼ି
କ'ଣ ରୋଚକ ମୋଡ଼ରେ କ'ଣ ଏମିତି ପହଞ୍ଚୁଛି?
ରୋଚକ ମୋଡ଼ରେ ରହୁଛି ଯେ ଆଜିକାଲି ଯେଉଁ ସରକାର ଚାଲିଛି କରିଛି, ସେଥିରେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ଫଳରେ ରାଜନେତାମାନେ ଶକ୍ତିହୀନ ହୋଇଯାଉଛନ୍ତି, ଯାହାକି ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରୁଛି।
ଗଣତନ୍ତ୍ର ପାଇଁ ଗୋଟେ ବିପଦପୂର୍ଣ୍ଣ ଇଏ। ଆମେ ଯଦି କହିବା ତାହେଲେ ଇଏ ଯୋଉ ଚା ଖଟି ଗୋଟେ ରାଜନୀତି ଚର୍ଚ୍ଚା ଇଏ ସରଗରମ କରିଦଉଛି ପୁରା, ମାନେ ଏପଟେ ଗରମ ତାତି ବି ବଢୁଛି, ଚା ବି ହାତରେ ଗରମ ଧରୁଛନ୍ତି, ରାଜନୀତି ଚର୍ଚ୍ଚା ବି ଗରମ ରହୁଛି।
ବର୍ତ୍ତମାନ ଭୋଟରମାନେ ବଡ଼ କନଫ୍ୟୁଜନରେ ଅଛନ୍ତି ଯେ ସେମାନେ ପାର୍ଟିକି ଚଏସ୍ କରିବେ ନା କ୍ୟାଣ୍ଡିଡେଟକୁ ଚଏସ୍ କରିବେ।
ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି।
ପ୍ରଶ୍ନ ହେଇଯାଉଛି।
ଦେଖନ୍ତୁ ଦୁର୍ଗା ମାଧବ, ପାର୍ଟିକି ଚଏସ୍ କରିବେ କିମ୍ବା କ୍ୟାଣ୍ଡିଡେଟକୁ ଚଏସ୍ କରିବେ?
ହଁ,
ଏ ତ ଦଳ ପରିବର୍ତ୍ତନ କରୁଛି,
ଦଳ ପରିବର୍ତ୍ତନ କରୁଛନ୍ତି। ତେଣୁକରି ଆମକୁ ବର୍ତ୍ତମାନ ପାର୍ଟିର ପଲିସି ଦେଖିବାର ଅଛି, ଲୋକର କଣ୍ଡକ୍ଟ ଦେଖିବାର ଅଛି। ଏ ଉପରେ ବହୁତ ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ଯୋଉଠି ଦେଖିବେ ଆପଣ କେବଳ ସେଇ ଚର୍ଚ୍ଚା ଲାଗିଛି, ରାଜନୀତି ଚର୍ଚ୍ଚା ଲାଗିଛି।
ରାଜନୀତି ଚର୍ଚ୍ଚା ଗୋଟେ ନିର୍ଣ୍ଣାୟକ ମୋଡ ନବ ଗୋଟେ ଏଥର।
ହଁ, ନିର୍ଣ୍ଣାୟକ ମୋଡ଼ ତ ନିଶ୍ଚୟ ନେବ। ଇଲେକ୍ସନ ହେଲେ ତ କୌଣସି ପ୍ରାର୍ଥୀର ତ ଜୟ ବିଜୟ ରହିଛି, ନିର୍ଣ୍ଣାୟକ ହବ। କିନ୍ତୁ ଯୋଉ ଦଳ ବଦଳ ଗଲା ବିଗତ ଥର ନିର୍ବାଚନରେ ଯେଉଁମାନେ ଗୋଟିଏ ଦଳରେ ଥିଲେ, ଏବେ ଅନ୍ୟ ଦଳରେ, ସେମାନଙ୍କ ଭିତରେ ହିଁ ଅନ୍ତର୍ଦ୍ୱନ୍ଦ୍ୱ।
ମୁଖ୍ୟତଃ ଯଦି ଦେଖିବା ତାହେଲେ ବିରୋଧୀ ଦଳର ଭୂମିକା ନେଇଛି ଭାରତୀୟ ଜନତା ପାର୍ଟି, ଏପଟେ ବିଜେଡି ରହିଛି ଶାସକ ଦଳରେ। ତେବେ ଯେଭଳି ଭାବେ ବିଜେଡିର ଗଡ଼ କୁହାଯାଉଛି ଗଞ୍ଜାମ ଜିଲ୍ଲାକୁ, କେତେ ସହଜସାଧ୍ୟ ରହିବ ନା କିଛି ଟଫ୍ ରହିବ?
ନାଇଁ, ସହଜସାଧ୍ୟ ରହିବନି, ଟଫ୍ ରହିବ। କାହିଁକି ସେମାନଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହିଁ ତାଙ୍କର ପ୍ରତିଯୋଗୀ ସୃଷ୍ଟି କରିଛନ୍ତି। ସେମାନେ ହିଁ ଥିଲେ ବିଜେଡିରେ, ବର୍ତ୍ତମାନ ଅଛନ୍ତି ବିଜେପିରେ, ବିଜେପିରେ ଅଛନ୍ତି ସେମାନେ ବିଜେଡି ଗଲେ। ଏମାନଙ୍କ ଭିତରେ ହିଁ ଦ୍ୱନ୍ଦ୍ୱ ଚାଲିଛି। କଂଗ୍ରେସ ତ ଜାତୀୟ କଂଗ୍ରେସ ତାର ତ ପ୍ରାର୍ଥୀ ଦେଇନି, ଦେଇନି,
ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଦେଇପାରିନି, ଏ ତ କଂଗ୍ରେସର ଗଡ଼ ଥିଲା।
ନାଇଁ, ଦେଇପାରେ ଦେଇନାହାନ୍ତି, ସେମାନେ ଖୋଜୁଛନ୍ତି ଆଉ।
ଗଡ଼ ଥିଲା।
କଣ ମାନେ କଂଗ୍ରେସ ପାଇଁ କିଛି ରହିଛି ଚ୍ୟାଲେଞ୍ଜ ରହିଛି କଂଗ୍ରେସ ପାଇଁ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି। କଂଗ୍ରେସ ଏପର୍ଯ୍ୟନ୍ତ ଦେଇପାରିନି ତାର କ୍ୟାଣ୍ଡିଡେଟ୍, କିନ୍ତୁ ଏଇଟା କଂଗ୍ରେସ ଆଗ ଥିଲା, କଂଗ୍ରେସର ଗଡ଼ ଥିଲା,
କଂଗ୍ରେସର ଗଡ଼ ଗୋଟେ ଥିଲା, ଯଦି କହିବା ତାହେଲେ ଗଞ୍ଜାମ କଂଗ୍ରେସର ବି ଗଡ଼ ଥିଲା।
ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସର ଅବସ୍ଥା ସେତେ ଭଲ ନାହିଁ, ଦୟନୀୟ। ବର୍ତ୍ତମାନ ଏଠି କ୍ୟାଣ୍ଡିଡେଟ୍ ଠିକ୍ ପାଉନାହାନ୍ତି। ଯେଉଁମାନେ କଂଗ୍ରେସରେ ଥିଲେ ସେମାନେ ସବୁ ଅନ୍ୟ ଦଳକୁ ଜମ୍ପ କରିଗଲେଣି। ତେଣୁକରି।
ଏବେ ତ ଦଳ ଡିଆଁ ଚାଲିଛି, ଇଏ କେତେ ମାନେ ଆମେ କ'ଣ କହିବା, ଗୋଟେ ଭୋଟରଟେ ଯେତେବେଳେ ଯେମିତି ଆଜ୍ଞା କହୁଥିଲେ ଯେ କ୍ୟାଣ୍ଡିଡେଟକୁ ଦେବେ ନା ଦଳକୁ ବାଛିବେ, ଇଏ ଦଳ ଡିଆଁ ଚାଲିଛି, ଇଏ କେମିତି ଗୋଟେ ଭୋଟରଙ୍କ ମାନସିକ ଉପରେ କେତେ ପ୍ରଭାବ ପକାଉଛି, ଗୋଟେ ଭୋଟର କେତେ
ଦଳଟିଆ ତ ଗୋଟେ ଏବେ ସବୁ ରାଜନୈତିକ ଦଳର ଗୋଟେ ମାନସିକ ଇଏ ହେଇଗଲାଣି ଭୁଲ। ଏପଟୁ ଟିକେଟ୍ ନ ପାଇଲେ ସେପଟେ ପଳଉ, ସେପଟେ ଟିକେଟ୍ ନ ପାଇଲେ ଏପଟେ ପଳଉ। ଏପଟେ ସରକାର ଦଳ ମାନେ କ'ଣ କରୁଛନ୍ତି, ସବୁ ଯୁବ ନେତା ଚଏସ୍ କରୁଛନ୍ତି। ଯୁବ ନେତା ବିଜେପି କଲେ ଯାହା କରୁଛନ୍ତି, ବିଜେଡ଼ି ବି ତାହା କରୁଛି। ତେଣୁ ଲୋକ ଚିନ୍ତା କରିବାକୁ ପଡ଼ିବ ଯେ କାହାକୁ ଦେବେ, କେଉଁ ଲୋକକୁ ସୁଟେବଲ୍ ଲୋକକୁ ଦେବେ, ସେଇ ଜିନିଷ ଚିନ୍ତା କରିକି ଲୋକ ଭୋଟ ଦେବେ ବୋଲି ଭାବୁଛୁ।
ନିହାତି ଭାବେ ଯଦି କ'ଣ
ନାଇଁ, ଏବେ ଲୋକାଲ ଇସ୍ୟୁ ଉପରେ ଯେତେଟା ଗୁରୁତ୍ୱ ନାହିଁ, ନ୍ୟାସନାଲ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇକରି ଭୋଟ ଦେବାଟା ଉଚିତ। କାହିଁକି କୋ ଲିଡର ଏପଟେ ହେଉଛନ୍ତି, ସେପଟେ ହେଉଛନ୍ତି, ତାଙ୍କର କିଛି ଆଜି ଏ ପାର୍ଟିରେ, କାଲି ସେ ପାର୍ଟିରେ। ସେଥିପାଇଁ ନ୍ୟାସନାଲରେ ଯିଏ
ନ୍ୟାସନାଲ ଇସ୍ୟୁକୁ ନ୍ୟାସନାଲର
ଡେଭଲପମେଣ୍ଟ କରିବ ତାକୁ ହିଁ ଭୋଟ ଦେବା କଥା ମୋ ମତରେ ଅବଶ୍ୟ।
ନିହାତି ଭାବେ ସୁନ୍ଦର କଥା କହୁଥିଲେ ଯେ ବର୍ତ୍ତମାନ ଯେଭଳି ଭାବେ ଦଳ ଡିଆଁ ଚାଲିଛି, ପ୍ରାର୍ଥୀ ବଡ଼ ନା ଦଳ ବଡ଼, ଅନ୍ୟପଟେ ଯଦି ଦେଖିବା ତାହେଲେ ଜାତୀୟ ସ୍ତରରେ ମଧ୍ୟ ଡେଭଲପମେଣ୍ଟକୁ ଚିନ୍ତା କରିବା। ଚା ଯିଏ ରହିଛନ୍ତି ତାଙ୍କୁ ପଚାରିବେ। ଆଜ୍ଞା, ଆପଣ ଚା ଖଟି ଏ ଯୋଉ ଚା ଦୋକାନ କରିଛନ୍ତି, ଲୋକ ଆସୁଛନ୍ତି ଗହଳି?
ଆସୁଛନ୍ତି ଆଜ୍ଞା।
ବର୍ତ୍ତମାନ କ'ଣ ସବୁ ବିଷୟ ସବୁ ଆଲୋଚନା ହଉଛି?
ସବୁ ରାଜନୀତି କଥା ଆଉ କ'ଣ, ଆସିଲେ ପିଇଲେ ଚା ଫା ପିଇଲେ, ତାଙ୍କର ଖଟି କରି ବାସ ବାସ କରିକି ଯାଉଛନ୍ତି।
କେବଳ ରାଜନୀତି ଚର୍ଚ୍ଚା ହଉଛି?
ରାଜନୀତି।